ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର new educational channel Learn and ଫନ୍କୁ। ପିଲାମାନେ, ବର୍ତ୍ତମାନ ଆମର ପିକନିକ୍ ଟାଇମ୍। ବର୍ତ୍ତମାନ ସେଥିପାଇଁ ନୂଆ କିଛି ଭିଡ଼ିଓ ମୁଁ ଆଣୁନାହିଁ, କାରଣ ବର୍ତ୍ତମାନ ଟିକେ ପିକନିକ୍ର ସମୟ ଚାଲିଯାଉଛି। ତୁମେମାନେ ବି ସବୁ ପିକନିକ୍ ବୁଲିବାକୁ ଯାଉଥିବ, ତ ଏ ଭିଡ଼ିଓଟି ତୁମ ପାଇଁ କିଛି ସଜେସନ୍ସ ମୋ ତରଫରୁ। ପିକନିକ୍ ସ୍ପଟ୍ କେଉଁ ଜିଲ୍ଲାରେ କେଉଁ କେଉଁ ପିକନିକ୍ ସ୍ପଟ୍ ଅଛି, କେଉଁଠାକୁ ବୁଲିବାକୁ ଆମେ ଯାଇପାରିବା। ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ତ ଭଦ୍ରକ ଜିଲ୍ଲାର ପ୍ରଥମେ ଆମେ ଆରମ୍ଭ କରିବା। ତ ଭଦ୍ରକ ଜିଲ୍ଲାର ଦେଖିବା ପାଇଁ ଅଛି ଆମର କିଛି ପ୍ରଧାନ ଜାଗା ଅଛି। ଭଦ୍ରକ ଜିଲ୍ଲାର ସବୁଠୁ ମୋଷ୍ଟ ପପୁଲାର ଜାଗା ହେଲା ଆମର ଆଖଣ୍ଡଳମଣି ମନ୍ଦିର, ଯେଉଁଟା ଆରଡ଼ିଠାରେ ଅଛି। ଭଲ ପିକନିକ୍ ସ୍ପଟ୍ଟେ। ମନ୍ଦିରର ଗୋଟେ ପିଓରିଟି ଅଛି, ତ ସେଠିକି ଗଲେ ନିହାତି ଭାବରେ ଖୁସି ଲାଗେ, ଭଲ ବି ଲାଗେ, ଆଉ ବାବା ଆଖଣ୍ଡଳମଣିଙ୍କର ବ୍ଲେସିଂ ବି ମିଳେ। ଭଦ୍ରକର ସେକେଣ୍ଡ ପ୍ଲେସ୍ ଅଛି ଆମର ଧାମରା। ଧାମରା ସେମିତି ମା ଧାମରେଇଙ୍କ ମନ୍ଦିର ଅଛି ଧାମରାରେ। ବହୁତ ସୁନ୍ଦର ଜାଗା, ସମୁଦ୍ର, ପୋର୍ଟ ଇତ୍ୟାଦି ସବୁ ଦେଖିବାକୁ ମିଳେ। ଏଇ ଜାନୁଆରୀ ମାସରେ ବି ସେଠି ଧାମରାରେ ମେଳା ହୁଏ, ମାସେ ଦୋକାନ ରହେ। ବହୁତ ଭଲ ଜାଗା, ବଡ଼ ଆକାର ବି ମେଳା ହୁଏ, ବୁଲିବା ପାଇଁ ବଢ଼ିଆ ଜାଗା ଧାମରା। ଭଦ୍ରକର ଆଉ ଗୋଟେ ଜାଗା ହେଲା ଭଦ୍ରକାଳୀ ମନ୍ଦିର, ଯେଉଁଟା ଭଦ୍ରକରୁ 10-12 କିଲୋମିଟର ଡିଷ୍ଟାନ୍ସରେ ଅଛି। ବାଲେଶ୍ୱର ଜିଲ୍ଲା ସେକେଣ୍ଡ ପପୁଲାର ଜାଗା ଆମ ଓଡ଼ିଶା ଭିତରେ। ଆଉ ଗୋଟେ ସୁନ୍ଦର ଜାଗା ହେଲା ବାଲେଶ୍ୱର ଜିଲ୍ଲା, ଯେଉଁଟା ମୋର ଜନ୍ମସ୍ଥାନ। ବାଲେଶ୍ୱର ଜିଲ୍ଲାରେ ବୁଲିବା ପାଇଁ ସବୁଠୁ ଭଲ ପ୍ଲେସ୍ ହେଲା, ମୋତେ ଯାହା ଲାଗେ, ଚାନ୍ଦିପୁର ଫେମସ୍। ଚାନ୍ଦିପୁରର ସି ବିଚ୍ ଅଛି ଆମର। ବାଲେଶ୍ୱରରେ DRDO office ବି ଅଛି। ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର, ଆଉ ବାଲେଶ୍ୱରରେ ଆମର ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର, ବାଲେଶ୍ୱରରେ ଆହୁରି ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି। ବାଲେଶ୍ୱରରେ ନୀଳଗିରି ଜଗନ୍ନାଥ ମନ୍ଦିର। ଯେତିକି ବୁଲିବା ପାଇଁ ଜାଗା ଅଛି, ମୋତେ ସବୁଠାରୁ ବେଶୀ ଖୁସି ଲାଗେ ବାଲେଶ୍ୱର ଜାଗାଟି, କାରଣ ପାଖରେ ପାଖରେ ବହୁତ ସାରା ପିକନିକ୍ ସ୍ପଟ୍ ଅଛି। ଗୋଟେ ଲାଇନ୍ରେ ବହୁତ ସାରା ପିକନିକ୍ ସ୍ପଟ୍ ମିଳିଯିବ ଆପଣଙ୍କୁ। ଚାନ୍ଦିପୁର କତିରୁ ନେଇକି କ୍ଷୀରଚୋରା ଗୋପୀନାଥ ହଉ, ଇମାମି ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ସବୁ ପାଖାପାଖିରେ ଅଛି। ତ ବାଲେଶ୍ୱର ପିକନିକ୍ ପାଇଁ ମୋତେ ବହୁତ ହିଁ ପସନ୍ଦ। ଥାର୍ଡ଼ରେ ରହିଛି ଯାଜପୁର। ଯାଜପୁରରେ ବି ମା ବିରଜାଙ୍କର ପୀଠସ୍ଥଳୀ। ଯାଜପୁରରେ ବି ଭଲ ଭଲ ଜାଗା ଅଛି। ଯାଜପୁରର ପ୍ରତି ଗଳିରେ ଆପଣମାନେ ଭଲ ଭଲ ପୁରାତନ ମନ୍ଦିର ଦେଖିବାକୁ ପାଇବେ। ଯାଜପୁରରେ କୁସୁମା ପାର୍କ ବି ଅଛି, ଭଲ ପାର୍କଟେ ଦେଖିବା ପାଇଁ, ବୁଲିବା ପାଇଁ ଭଲ। ଆଉ ଯାଜପୁରରେ ସେମିତି ପାଖ ଆଖରେ ବି ଛୋଟ ଛୋଟ ମନ୍ଦିର ଅଛି, ବୁଲି ହେବ। ଯାଜପୁରରେ ଭଲ ଭଲ ଜାଗା ଅଛି। 4 ନମ୍ବରରେ ଗଞ୍ଜାମକୁ ମୁଁ ରଖିଛି। ଗଞ୍ଜାମରେ 4 ନମ୍ବର ବୁଲିବା ପାଇଁ ଭଲ ଜାଗା ଆମର ତାରାତାରିଣୀ ମନ୍ଦିର, ସବୁଠୁ ଫେମସ୍ ଓଡ଼ିଶାରେ ବହୁତ। ଗଞ୍ଜାମରେ ଆମର ଗୋପାଳପୁର ସି ବିଚ୍ ଆପଣମାନେ ଦେଖିପାରିବେ। ଆହୁରି ଛୋଟ ଛୋଟ ପାହାଡ଼, ଝରଣା ଅଛି ସବୁ, ସେସବୁକୁ ଆପଣମାନେ ବୁଲିପାରିବେ। ଗଞ୍ଜାମକୁ ମୁଁ ଚତୁର୍ଥ ସ୍ଥାନ ରଖିଛି। ପଞ୍ଚମରେ ଅଛି ସମ୍ବଲପୁର ଜିଲ୍ଲା, ମୁଁ ରଖିଛି ପଞ୍ଚମରେ। ପଞ୍ଚମରେ ସମ୍ବଲପୁର ଜିଲ୍ଲାରେ ଆମର ହନୁମାନ ବାଟିକା, ଆଉ କ'ଣ ମା ସମଲେଶ୍ୱରୀଙ୍କ ମନ୍ଦିର। ଆଉ ସମ୍ବଲପୁରର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ସମ୍ବଲପୁରର ଭ୍ୟୁ। ସମ୍ବଲପୁରରେ ଏଇ ଯେଉଁ ଡିସେମ୍ବର ଜାନୁଆରୀ ମନ୍ଥର ଭ୍ୟୁ ଅଲଗା ପ୍ରକାର ରହିଥାଏ। ସେଠି ଗଲେ ମନ ଅଟୋମେଟିକାଲି ଖୁସି ହେଇଯିବ। ତାପରେ ସବୁଠୁ ଶୀତ ଦିନିଆର ପିକନିକ୍ ପ୍ଲେସ୍ ହେଲା, ସବୁଠୁ ଭଲ ଜାଗା ଆଉ ଗୋଟେ ହେଲା କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟର ଭ୍ୟୁ ତ ହାଇ ଫାଇ ଥାଏ। ଆମ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରୁ କିଛି କମ୍ ନୁହେଁ ତା ଭ୍ୟୁ ଆଉ ସୁନ୍ଦରତା। ତ କନ୍ଧମାଳର ଦାରିଙ୍ଗବାଡ଼ି ଆମ ଓଡ଼ିଶାରେ ଏମିତି ଏକ ଜାଗା ଯେଉଁଠି ବରଫର ବର୍ଷା ହୁଏ, ସ୍ନୋ ପଡ଼େ। ତ ଶୀତ ଦିନିଆ ସେଠାକାର ଭ୍ୟୁ ଟିକେ ବହୁତ ହିଁ ଅଲଗା ଥାଏ ପିକନିକ୍ ପାଇଁ। ତ ଯଦି ଆପଣମାନେ ସ୍ନୋର ମଜା ନେବା ପାଇଁ ଚାହୁଁଛନ୍ତି, ତ ଦାରିଙ୍ଗବାଡ଼ି କନ୍ଧମାଳ ଡିଷ୍ଟ୍ରିକ୍ଟର ଭ୍ୟୁ ଆଉ ସ୍ନୋ ପାଇଁ ବହୁତ ହିଁ ପପୁଲାର। କୋରାପୁଟ। କୋରାପୁଟ ଆମର ସେମିତି ପାହାଡ଼ ଝରଣାରେ ପରିପୂର୍ଣ୍ଣ। ଦେଓମାଳି, ଯେଉଁଟା ଆମ ଓଡ଼ିଶାର ସବୁଠୁ ବଡ଼ ଗିରିଶୃଙ୍ଗ ଦେଓମାଳି ପର୍ବତ। ତ କୋରାପୁଟର ପାହାଡ଼, ଜଙ୍ଗଲ, ଝରଣା, ତା ଭ୍ୟୁ ବହୁତ ହିଁ ଡିଫରେଣ୍ଟ, ବହୁତ ହିଁ ମଜାଦାର। 8 ନମ୍ବର ସବୁଠାରୁ ଓଡ଼ିଶାର ଫେମସ୍ ପ୍ଲେସ୍ ପୁରୀ। ପୁରୀରେ ଆମର ଜଗନ୍ନାଥଙ୍କ ମନ୍ଦିର, ପୁରୀରେ ସମୁଦ୍ରର ବେଳାଭୂମି, ପୁରୀରେ ବହୁତ ସାରା ଏମିତି ଛୋଟ ଛୋଟ ମନ୍ଦିର ଆଉ ଚନ୍ଦ୍ରଭାଗା। ପୁରୀର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ ସେଠି ବାରମାସୀ ତ ଲୋକ ଭିଡ଼। ପୁରୀର ସମୁଦ୍ରକୂଳ ସବୁଠୁ ପପୁଲାର। ଜଗନ୍ନାଥ ମନ୍ଦିର ବିଶ୍ୱରେ ପ୍ରସିଦ୍ଧ। ପୁରୀରେ ଅସଂଖ୍ୟ ମନ୍ଦିର ଅଛି, ଯାହାକୁ ଦେଖିଲେ ମାସ ମାସ ବୁଲିଲେ ବି ସାରି ହେବ ନାହିଁ। ତ ପିକନିକ୍ ପାଇଁ ମୋ ତୁଳନାରେ ସବୁଠାରୁ ବେଷ୍ଟ ପ୍ଲେସ୍ ହେଲା ପୁରୀ। 12 ମାସ, 12 ମାସ ପୁରୀ ଆଉ ବାଲେଶ୍ୱର ଦୁଇଟା ଜାଗା ଯେଉଁଠିକି 12 ମାସ ଯେକୌଣସି ଟାଇମ୍ରେ ପିକନିକ୍ ଗଲେ ତା'ର ମଜା ଅଲଗା। କଟକ ଜିଲ୍ଲାକୁ ମୁଁ ରଖିଛି ବି ପିକନିକ୍ର ଭଲ ସ୍ପଟ୍ଟେ। କଟକ ଜିଲ୍ଲାରେ ଆମର କଟକ ଜିଲ୍ଲାରେ ଥିବା ମନ୍ଦିର, ଯଦିଓ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ, କଟକ ବି ଏକ ଐତିହ୍ୟ ସହର। କଟକ ଚଣ୍ଡୀ ମନ୍ଦିର ହେଉ କିମ୍ବା ବାରବାଟୀ ଦୁର୍ଗ ହେଉ କିମ୍ବା ଛୋଟ ମୋଟ ବହୁତ ସାରା ଛୋଟ ବଡ଼ ମନ୍ଦିରରେ କଟକ ଜିଲ୍ଲା ତା'ର ଆକର୍ଷଣ ସାଜିଛି। କଟକ ବି ଗୋଟେ ଭଲ ପିକନିକ୍ ପ୍ଲେସ୍। ଲାଷ୍ଟ, ସବୁଠାରୁ ଲାଷ୍ଟ ପିକନିକ୍ ପ୍ଲେସ୍ ହେଲା ଭୁବନେଶ୍ୱର, ମନ୍ଦିର ମାଳିନୀର ସହର। ଇସ୍କନ ମନ୍ଦିର ହେଉ, ରାମ ମନ୍ଦିର ହେଉ, ଏମିତି ବହୁତ ସାରା ଆକର୍ଷଣୀୟ ମନ୍ଦିରର ସମାଗମ ଭୁବନେଶ୍ୱରରେ, ଯାହାକୁ ବୁଲିବା ପାଇଁ ଗୋଟେ ଦୁଇ ଦିନ ଆମେ ବୁଲିପାରିବା ନାହିଁ। ମିନିମମ୍ ଗୋଟେ ସପ୍ତାହ ହେଲେ ଭୁବନେଶ୍ୱରର ଯେତିକି ସାରା ମନ୍ଦିରକୁ ଆମେ ବୁଲିକି ଦେଖିପାରିବା। ତ ପିକନିକ୍ ପ୍ଲେସ୍ ଭିତରେ ତ ଭୁବନେଶ୍ୱର ତା ରେପୁଟେସନ୍ ଅଲଗା। ଯଦି ତୁମେମାନେ ଏଇ ନୂଆ ବର୍ଷ ପିକନିକ୍ କେଉଁଠାକୁ ଯିବା ପାଇଁ ଚାହୁଁଛ, ତ ତୁମ ପାଇଁ ବେଷ୍ଟ ପ୍ଲେସେସ୍ ହେଲା ଏଇ ଯେଉଁ 10ଟା ମୁଁ ଜିଲ୍ଲାର ଫେମସ୍ ପ୍ଲେସ୍ ବିଷୟରେ କହିଲି। ଏଇସବୁ ଜାଗା ତୁମେମାନେ ବୁଲିବାକୁ ଯାଇପାରିବ ଆଉ ନିଜର ନ୍ୟୁ ଇୟର୍ ପିକନିକ୍କୁ ମଜାଦାର କରିପାରିବ। କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ ଯେ ଏଇ 10ଟା ମୋତେ ଜାଗା ଭିତରୁ ତୁମମାନଙ୍କର କେଉଁଟା ପ୍ରିୟ ପିକନିକ୍ ସ୍ପଟ୍, କିମ୍ବା ଏହା ବ୍ୟତୀତ ଅନ୍ୟ କୌଣସି ଫେଭରେଟ୍ ପିକନିକ୍ ସ୍ପଟ୍ ତୁମର, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ଏହା ତୁମ ପାଇଁ କେବଳ ଗୋଟେ ପିକନିକ୍ ସ୍ପଟ୍ ପାଇଁ ଆଇଡ଼ିଆ ଥିବା ଭିଡ଼ିଓ ନୁହେଁ, ଏହା ତୁମ ପାଇଁ ବି ଜେନେରାଲ୍ ନଲେଜ୍। କେଉଁ ଜିଲ୍ଲାରେ କେଉଁ କେଉଁ ଫେମସ୍ ମନ୍ଦିର ଅଛି, ପିକନିକ୍ ସ୍ପଟ୍ ଅଛି, ଏସବୁ ଜାଣିବା ବି ଦରକାର। ଏସବୁ ମ୍ୟାକ୍ସିମମ୍ ଏକ୍ଜାମ୍ରେ ବି କ୍ୱେଶ୍ଚନ୍ ଆସେ ଯେ କେଉଁଟା କେଉଁ ଜିଲ୍ଲାରେ ଅଛି। ଜୟ ଜଗନ୍ନାଥ।